କାହିଁକି ଜଗନ୍ନାଥ ବଳରାମ ଦ୍ୱାର ଦ୍ୱାର ବୁଲି ଭିକ୍ଷା ମାଗୁଥିଲେ? ସେ ଲକ୍ଷ୍ମୀ ଛଡ଼ା ସମୟରେ ଭଉଣୀ ସୁଭଦ୍ରା କେଉଁଠି ଥିଲେ? ପ୍ରଭୁ ଜଗନ୍ନାଥଙ୍କ ମାଉସୀ ଗୁଣ୍ଡିଚା ରାଣୀ ନା ଅନ୍ୟ କେହି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ। ଭଗବାନ ବିଷ୍ଣୁ ସବୁବେଳେ ସମସ୍ତଙ୍କୁ ସମାନ ଭାବରେ ଦେଖିଥାନ୍ତି। ଏହି ମଣିଷ ତିଆରି ଜାତି ପ୍ରଥା ତାଙ୍କର ଟିକେ ହେଲେ ପସନ୍ଦ ନୁହଁ। ସେଇଥିପାଇଁ ତ ସେ ସବୁ ଅବତାରରେ ସବୁବେଳେ ମଣିଷ ସମାଜକୁ ଦେଖେଇ ଦେଇଛନ୍ତି। କେତେବେଳେ ଶବରୀ ଅଇଁଠା ଖାଇଛନ୍ତି ତ କେତେବେଳେ ଦାସିଆ ଠାରୁ ନଡ଼ିଆ ନେଇଛନ୍ତି। ଆପଣମାନେ ଜାଣିଛନ୍ତି, ଥରେ ମା ଲକ୍ଷ୍ମୀ ଠାକୁରାଣୀ ତାଙ୍କର ବାହାଘର ସମୟରେ ପ୍ରଭୁ ଜଗନ୍ନାଥଙ୍କୁ ଗୋଟିଏ କଥା ମାଗିଥିଲେ ଯେ ବର୍ଷରେ ଥରେ ତାଙ୍କର ସୁଦଶା ବ୍ରତ ପଡ଼େ, ଆଉ ସେହି ସମୟରେ ମା ବୁଲି ବୁଲି ଭକ୍ତମାନଙ୍କ ଠାରୁ ପୂଜା ପାଇବେ। କିନ୍ତୁ ମା ଲକ୍ଷ୍ମୀ ଠାକୁରାଣୀ ଗୋଟିଏ ଚଣ୍ଡାଲୁଣୀର ପୂଜା ଖାଇଥିବାରୁ ବଡ଼ ଭାଇ ବଳରାମ ରାଗିଯାଆନ୍ତି ଆଉ ମା ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରକୁ ପ୍ରବେଶ ପାଇଁ ଅନୁମତି ନ ଦେବାକୁ ଭାଇ ଜଗନ୍ନାଥଙ୍କୁ ଆଦେଶ କରନ୍ତି। ଏସବୁ ଘଟଣା ପରେ ମା ଲକ୍ଷ୍ମୀ ରାଗିଯାଇ ଦୁଇ ଭାଇଙ୍କୁ 12 ବର୍ଷ ଅନ୍ନ ନ ପାଇ ଦ୍ୱାର ଦ୍ୱାର ବୁଲିବା ପାଇଁ ଅଭିଶାପ ଦିଅନ୍ତି। କିନ୍ତୁ ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କ ସହିତ ବଡ଼ ଭାଇ ବଳଭଦ୍ର ଓ ଗେହ୍ଲା ଭଉଣୀ ସୁଭଦ୍ରା ମଧ୍ୟ ପୂଜା ପାଉଛନ୍ତି। ତ ସନ୍ତ ବଳରାମ ଦାସ ଯେତେବେଳେ ପବିତ୍ର ଲକ୍ଷ୍ମୀ ପୁରାଣର ରଚନା କରିଥିଲେ, ଦୁଇ ଭାଇ ଦ୍ୱାର ଦ୍ୱାର ବୁଲିବା ବିଷୟରେ କହିଛନ୍ତି, କିନ୍ତୁ ଭଉଣୀ ସୁଭଦ୍ରାଙ୍କ ବିଷୟରେ କିଛି ବି ବର୍ଣ୍ଣନା କରିନାହାନ୍ତି। ସେଇଥିପାଇଁ ସବୁ ମନରେ ପ୍ରଶ୍ନ ରହିଥାଏ ଯେ 12 ବର୍ଷ ସମୟ ମା ସୁଭଦ୍ରା କେଉଁଠି ଥିଲେ? ଜାତି ପ୍ରଥା ଓ ନାରୀ ସମ୍ମାନ ରକ୍ଷା କରିବା ପାଇଁ ଭଗବାନ ଏହି ଲୀଳା କରିଥିଲେ। ଆଉ ଭଉଣୀ ସୁଭଦ୍ରା ମଧ୍ୟ ଏକ ନାରୀ। ସେଇଥିପାଇଁ କହନ୍ତି, ସେହି ସମୟରେ ଭଗବାନ ନିଜ ଭଉଣୀକୁ ମା ମାଉସୀ ମାଙ୍କ ପାଖରେ ରଖିଦେଇଥିଲେ। ସେହି ମାଉସୀ ମା ଯିଏକି ଥରେ ସମୁଦ୍ରର ଅଧା ପାଣିକୁ ଶୋଷି ଦେଇ ଶ୍ରୀମନ୍ଦିରକୁ ରକ୍ଷା କରିଥିଲେ। ସେଇଥିପାଇଁ ତାଙ୍କୁ ଅର୍ଦ୍ଧଶୋଷିଣୀ ବା ଅର୍ଦ୍ଧାସିନୀ ମା ବୋଲି କହନ୍ତି। ରାଣୀ ଗୁଣ୍ଡିଚାଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ମାଉସୀ ମା ବିଷୟରେ ବହୁତ କମ୍ ଲୋକ ଜାଣିଥାନ୍ତି। ପ୍ରଭୁ ଜଗନ୍ନାଥଙ୍କ ମାଉସୀ ମା ହେଉଛନ୍ତି ମା ଅର୍ଦ୍ଧାସିନୀ ଦେବୀ। ମା ଅର୍ଦ୍ଧାସିନୀଙ୍କ ମନ୍ଦିର ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିରର ମଧ୍ୟ ଭାଗରେ ଅବସ୍ଥିତ। ପୂର୍ବ କାଳରେ ଏହି ପାଖରେ ହାତୀ ଗାଧୁଆ ନାମକ ଏକ ନଦୀ ବହି ଯାଉଥିଲା। ସେତେବେଳେ ରଥଯାତ୍ରା ସମୟରେ ପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରରୁ ରଥରେ ଆସି ମାଉସୀ ମା ପାଖରେ କିଛି ସମୟ ରହି ନଦୀ ପାରି ହୁଅନ୍ତି ଏବଂ ଅନ୍ୟ ଏକ ରଥରେ ଗୁଣ୍ଡିଚା ମନ୍ଦିର ଯାଆନ୍ତି। ଏବେ କିନ୍ତୁ ସେ ନଦୀ ଆଉ ସେଠାରେ ନାହିଁ। କିନ୍ତୁ ପ୍ରଭୁ ଜଗନ୍ନାଥ ଏବଂ ମା ମାଉସୀ ମାଙ୍କ ଭଲ ପାଇବା ସେତିକି ହିଁ ନିବିଡ଼ତାର ସହିତ ବାନ୍ଧି ହୋଇଅଛି। ଆଜି ବି ବାହୁଡ଼ା ଯାତ୍ରା ସମୟରେ ପ୍ରଭୁ ଜଗନ୍ନାଥ ମାଉସୀ ମା ପାଖରେ କିଛି ସମୟ ଅଟକି ମାଉସୀ ତିଆରି କରିଥିବା ପୋଡ଼ପିଠାକୁ ଗ୍ରହଣ କରନ୍ତି ଓ ପୁଣି ଥରେ ଶ୍ରୀମନ୍ଦିରକୁ ଆସିଥାନ୍ତି। ତ ବନ୍ଧୁଗଣ, ଏବେ ଜାଣିପାରିଲେ ତ ମା ସୁଭଦ୍ରା କେଉଁଠି ଥିଲେ? ହଁ, ସେ 12 ବର୍ଷ ଯାଏଁ ତାଙ୍କର ମାଉସୀ ମା ପାଖରେ ଥିଲେ। ତ ଏହା ଥିଲା ସମ୍ପୂର୍ଣ୍ଣ କାହାଣୀ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ପ୍ରତ୍ୟେକ ସୋମବାର ସକାଳ 9ଟାରେ ଗୋଟିଏ ସୁନ୍ଦର କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। Thank you. ଜୟ ମା ସମଲେଇ।